ନମସ୍କାର, ମୁଁ ଦୁଆରୀ ଭାଇ ଯୁଗୀ। ମୁଁ କହିବାକୁ ଚାହୁଁଛି ଯେ ଆମ ଗ୍ରହଣରେ ଅଛନ୍ତି ଇନ୍ଦ୍ରମଣି ପାଇକରାୟ ଏବଂ ଆମ ଗ୍ରହଣରେ ଅଛନ୍ତି ଘର ଭାଙ୍ଗି ମନ୍ଦାକିନୀ ରାଉତ, ଯିଏକି 33 ଖଣ୍ଡ ପଞ୍ଚାୟତରେ ଘର ଭାଙ୍ଗି ଭାଙ୍ଗି ପରିଚିତ।
ନମସ୍କାର।
ଏବଂ ତାଙ୍କ କଡ଼କୁ ଅଛନ୍ତି କଣ୍ଡମ, ସରି, କନ୍ଦମୂଳ ରାଉତ, ଯାହାର ଅନ୍ଧାର ହୋଇଯାଇଛି।
ଆଜ୍ଞା ନମସ୍କାର।
ସିଏ ଆସିଛନ୍ତି ଆଲୋକ ନେବା ପାଇଁ। ଅତି ଥୋବରି ବର୍ଷା। ଏବଂ ତାଙ୍କ କଡ଼କୁ ଅଛନ୍ତି ମାଡ଼ୁଆ ଅନୁଭବ। ମୁଁ ମାଡ଼ୁଆ, ମୁଁ କହିନି, ଏଇଟା ଖାତାରେ ଲେଖା ହେଇଥିଲା ତ କହିଦେଲି। ଆଉ ଶୁଣ, ତମେ ବର୍ଷାକୁ ବହୁତ ଗାରେଇ ସାରିଲଣି, ଏଥର କେଞ୍ଚା କୁଞ୍ଚି ଟିକେ କମ୍ କର, ହେଲା? ଟିକେ ନାକୁ।
ହଁ, ମୁଁ କେଞ୍ଚି ଦେଇଛି। କ'ଣଟା ହେଇଗଲା କି? କେଞ୍ଚୁ କେଞ୍ଚୁ କେଞ୍ଚି ଦେଇଛି। ଆଉ ଯେଉଁ କହିଲ ଗାରେଇ ହେଇଛି, ଏଇଟା କ'ଣ ରବରରେ ଲିଭି ହେବନି? ରିସେଣ୍ଟଲି ଦେଖିଛ ତ, ଅବିକା 7 ନ୍ୟୁଜ୍ରେ ଟାଟୁକୁ ଲିଭା ହେଉଛି ବୋଲେ। ହଁ, ମୁଁ ମାନୁଛି, ମୁଁ ଗାରେଇ ଦେଇଛି। ବାହାଘର ପରେ ସମସ୍ତେ ଗାରଉଛନ୍ତି, ମୁଁ ବି ଗାରେଇ ଦେଇଛି। ତା ମାନେ ଘର କଥା ବାହାରେ, ଘଇତା ପାଇଁ ଜୋରିମାନା। ମୁଁ ଜଣେ MP, ମୋର 33 ଖଣ୍ଡ ଗାଁରେ ବହୁତ ଇଜ୍ଜତ, ସିଏ ବୁଝିବା କଥା। ମୁଁ ଅଗ୍ନିକି ସାକ୍ଷୀ ଦେଇକି ବାହା ହେଇଛି। ବାହାଘର ପରେ ତ ତୁମେ ଜାଣିଛ ଗାରାଗୁରି ଅଛି। ଗୋଟେ ଝିଅ ମୁଁ ଯେଉଁ ଗାରେଇ ଦେଇଛି, ସେ ନେଇକି ହାଟରେ ପକେଇ ଦେଇଛି। ସେ କ'ଣ ଜାଣିନି ମୁଁ ଗୋଟେ MP? 33 ଖଣ୍ଡ ଗାଁ, 36 ଖଣ୍ଡ ପଞ୍ଚାୟତରେ ମୋର ଆଉ କ'ଣ ଇଜ୍ଜତ ରହିଲା?
ଗୋଟେ ବାଳ ଏମ୍ପିରେ ପୁଅ। ହାଲୋ ଥୋବରି, ତୁ ଏଥର ଝାଡ଼େ।
ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି, ସେ ଯେଉଁ ବିଧାନସଭା ନାଁ କହିକି ଯାଉଛନ୍ତି ସୁନାକାଛି, ଏଇଟା ଆପଣମାନେ କୁହନ୍ତୁ, ଏଇଟା ଠିକ୍ କି?
ଏଇଟା କମନ୍ କଥା, ସମସ୍ତେ ଯାଉଛନ୍ତି। ଟୁଟୁ, ମିଟୁ, ଭୁଲୁ ସମସ୍ତେ ଯାଉଛନ୍ତି, ସେଥିରେ କିଛି ନାହିଁ।
ମୁଁ ବି ଏଥର ଯିବି। ସେ ଯଦି ସୁନାକାଛି ଯାଉଛନ୍ତି, ମୁଁ କାହିଁକି ଯିବିନି? ମୋର ତ ମୋର ମେଣ୍ଟେଇବା ପାଇଁ କେହି ନାହାନ୍ତି। ମୁଁ ଏଥର ମୋ ଘରକୁ ଡାକିବି ସୁନାକାଛି।
ଆଲୋ ଝିଅ, ସିଏ ତ ଗଲା ସୁନାକାଛି, ତୁ ତ ଘରକୁ ଡାକିଲୁ ଟୋକା। ଆଉ ଯଦି ତମେ ସମାଧାନ କରିବା ପାଇଁ ଆସିନ, ଏଇଠି କ'ଣ ପାଇଁ ଆଇଛ?
ହଁ ଆଜ୍ଞା, ମୁଁ ବିଧାନସଭାରେ ରହିଲା ଆସିକି ମୋ ମୁଣ୍ଡ କିଛି କାମ କରେନି। ନେତାଙ୍କ କଥା ଭାବି ଭାବି ମୁଁ ସୁନାକଞ୍ଚି କଥା ଭାବିଦିଏ। ମୁଁ ଆଉ କ'ଣ କରିବି? ସେ ତ ଦିଏନି ରାମ୍ପିବା ପାଇଁ, ଆଉ ବାଧ୍ୟରେ ମୁଁ ଯାଇ MP ହେଇକିରି ବି ସୁନାକାଞ୍ଚି ଯାଏ ହାରେ। ମୁଁ ଆଉ କ'ଣ କରିବି? MP ହେଲେ କ'ଣ ଆଉ ମୋ ମନ ନାହିଁ? ଯେତେବେଳେ ଗୋଟେ ଇଚ୍ଛା ହେବ, ଏଇ ଶଳା ମାଇକିନାଟା ଗୋଟେ କେଁ କରିବ, ଆଉ କ'ଣ କରିବ ଏଇଠି, ତମେ କୁହ। ଦିନେ ଦିନେ ମୁଁ ଭାବୁଛି, ମୁଁ କିଆଁ ବାହା ହେଲି? ବାହା ହେଇକିରି ମୁଁ ସୁନାକାଞ୍ଚି ଯାଉଛି, କିଛି ଲାଭ ନାହିଁ ତାକୁ ବାହା ହେଇକିରି। ମୁଁ ଗାରେଇବିନି ତାକୁ, ଆଜି ଯାଏଁ ମୁଁ ତାକୁ ଗାରେଇନି ବି। ତାକୁ ବାହା ହେଇକି ଲାଭ କ'ଣ? ମୁଁ ସୁନାକାଞ୍ଚି ଯିବାଟା ମୋର ସବୁଠୁ ଭଲ। ସେଇଟା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଚଢ଼େଇ ବୁଲୁଛନ୍ତି, ମୁଁ ଯାହାକୁ ପାଇବି ତାକୁ ଖାଇପାରିବି। ମୁଁ ତାକୁ 6 ବର୍ଷ ହେଲାଣି ବାହା ହେଲିଣି, କିନ୍ତୁ 6 ଥର ବି ମୁଁ ଗାରେଇନି। ଏଥିରେ ଆପଣ କୁହନ୍ତୁ, ମୁଁ ତାକୁ କାହିଁକି ରଖିବି?
ତମକୁ ଲାଗୁଛି କି ବର୍ଷାର କାହା ସହିତ ସମ୍ପର୍କ ଅଛି ବୋଲି?
ଯୋଗୀ ବାବୁ ଠିକ୍ କଥାଟେ ଧରିଛନ୍ତି, ଭଲ କଥାଟେ ଧରିଲେ। ଏଇଥି ଯୋଗି ତ ମୁଁ ହଇରାଣ ହେଉଛି। କାହିଁକି ସେ 6 ବର୍ଷ ହେଲାଣି ମୋତେ ଦେଲାନି ଗାରେ।
ଆରେ କୋଷ୍ଟିଆ, ତୁ ଏନି ଟାଇମ୍ ତ ରହିଲୁ ବିଧାନସଭାରେ, କେତେବେଳେ ତୋତେ ଖାଇବାକୁ ଦେଲେନି? ତୁ ତ ଘରକୁ ଆସିଲେ ବାର ବାଇକିନାକୁ ଢୁଙ୍ଗିଲୁ, ଆଉ କେତେବେଳେ ତୋତେ ଦେଲେନି? ଲୋକଙ୍କ ଆଗରେ ମୋତେ ବ୍ଲେମ୍ କରୁଛୁ। ତମେ ଆସ ମୋ ସହିତ ଶୁଅ, ତମକୁ ଦଉଛି ନା ନାହିଁ ତମକୁ ମୋତେ କହିବ। ମୋତେ ଲୋକଙ୍କ ଆଗରେ ବ୍ଲେମ୍ କରୁଛ।
ଆଲୋ ଏ ଝିଅ, ତୁ ତ ଏଇଠି ଏମିତି ଶୋଧୁଛୁ, ଆଉ ଘରେ କ'ଣ ନ କହୁଥିବୁ? ଆଁ, ଯେତେ ଯାହା ବି ହେଲେ ସେ ତ ଘଇତା, ତାକୁ ଟିକେ ଆଦର କରିକି ରଖିବୁ ଘରେ ନା ଆଉ, ତା ମନ ଶାନ୍ତି କରିବୁ ତୁ ନା ଆଉ।
ସୁନାକାଞ୍ଚି ଯିବାଟା ଉଚିତ କି?
ଆଜ୍ଞା, ମୁଁ ବାଧ୍ୟରେ ସୁନାକାଞ୍ଚି ଯାଇଛି। କାହିଁକି ସେ ମୋତେ ଦିଏନି। 6 ବର୍ଷର ବାହାଘର, ସେ ମୋତେ ଗାରିବା ପାଇଁ ଦେଇନି, କାହିଁକି ମୁଁ ଯିବିନି? ବିଧାନସଭାରେ ବସି ବସି MP ମାନଙ୍କର କଥା ଶୁଣି ଶୁଣି ମୁଁ ପାଗଳ ହେଇଗଲିଣି। ବାଧ୍ୟରେ ମୁଁ ସୁନାକାଞ୍ଚି ଯାଏ। ଆଜ୍ଞା, ମୁଁ ବି ଜଣେ ମାଇକିନା। ମୋର ମନ ହେଲେ ସେ ମୋ ଘଇତା ବହୁତ ରାମ୍ପିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମୁଁ ଦିଏନି। ଯେତେ ମୋତେ ତାଳିବେ, ମୁଁ ତାଙ୍କୁ ଦେଇଦିଏ। ତମେ ବି ଏମିତି ବୁଝାବୁଝି କରିକିରି ତମ ରୁମ୍ ଭିତରେ ରାମ୍ପାରୁମ୍ପି ହେବ ନା ଆଉ।
ବୁଝିଲୁ ନା ଖୋଲି କହିବି କୁହ। ମୁଁ ତାଙ୍କ ସହିତ ଆଉ ରହିବାକୁ ଚାହୁଁନି। ସିଏ ମୋତେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁ ଭଳିଆ ଅତ୍ୟାଚାର କରୁଛନ୍ତି, ମୁଁ ତାଙ୍କ ସହିତ ଆଉ ରହିବା ପାଇଁ ଚାହୁଁନି। ମୋତେ ଡେଲି ବାଡ଼ଉଛନ୍ତି, ବିଧା ଗୋଇଠା ମାରୁଛନ୍ତି, ମୁଁ ତାଙ୍କ ସହିତ କେମିତି ରହିବି କୁହ ତମେ ନିଜେ? ମୋ ବାଳ ସ୍ୱାମୀ।
ତମେ ଝିଅ କ'ଣ ଚାହୁଁଛ କୁହ? ତମେ ଫାଇନାଲ୍ କରିବ କି କ'ଣ କରିବ କି ତମେ ତାଙ୍କ ସହିତ ରହିବାକୁ ଚାହୁଁଛ କି ଚାହୁଁନ? ତମେ ଏଇଠି ନିଶ୍ଚିନ୍ତ ପୁରା ଫାଇନାଲ୍ କରିଦିଅ।
ମୁଁ କହିବାକୁ ଚାହୁଁଛି, ମୁଁ ତାଙ୍କ ସହିତ ଆଉ ରହିବାକୁ ଚାହୁଁନି। କୋଷ୍ଠିଆ, ବଡ଼ରୋଗିଆ, ବେମାରିଆ, କଚିନା ରୋଗିଆ ସହିତ ମୁଁ ରହିବାକୁ ଚାହୁଁନି। ମୁଁ ତାଙ୍କ ସହିତ, ମୋତେ ଡିଭୋର୍ସ ଦରକାର। ମୁଁ ଆଉ ତାଙ୍କ ସହିତ ରହିବିନି। ମୁଁ ବହୁତ କିନା କହୁଛି, ମୋତେ ଯିଏ ଡାକିବ ମୋତେ ଆଉ ଗରମ ପାଣି ଛାଟିଦେବି।
ଆଜ୍ଞା ଦେଖନ୍ତୁ, ସିଏ ଯଦି ଚାହୁଁଛି ଆମକୁ କାହାକୁ ମିଶିବା ପାଇଁ ନ ଚାହୁଁଛି, ତାହେଲେ ଚଳିବ। ସେ ଯେଉଁଠି ଧନ୍ଦା କରିବା କଥା କରୁ, ଆମର କିଛି କହିବାର ନାହିଁ। ଆମେ ଯଦି ଚାହିଁବୁ, ସୁର ଯେମିତି ଆମର ଲୁଙ୍ଗି ଖୋଲିକି ଯେମିତି ବୁଲୁଛି।
ହଁ, ବକ୍ସି ବଜାରରେ।
ଚାଲ ସବୁ ଏଠୁ। ଏଠି ସବୁ ଧନ୍ଦା ଲଗେଇଛ ଆସିକି, ଫାଇନାଲ୍ କରିବାର ନାହିଁ, କିଛି ନାହିଁ, ଧନ୍ଦା ଲଗେଇଛ। ଚାଲ ଏଠୁ, ଶାବଳ ପୁରେଇ ଦେବି ନହେଲେ।
ମଉସା, ତମେ ଏତେ ଆଉ ରାଗନି ହେଲା।
ଭାଗ ଶଳା ଏଠୁ।
ରାଗିଗଲଣି, ଆଉ ରାଗନି ଏତେ ଏତେ।
ଯୋଉ କୋଷ୍ଠିଆ ମୋ ଘରକୁ ଯିବ ଡାକିବା ପାଇଁ, ମୁଁ ତା ଉପରକୁ ଗରମ ପାଣି ଛାଟିଦେବି। ବେମାରିଆ କେଉଁ ଗୋଟା ଘାସ ଖାଲି ଦେଖିବା।
ହଁ, ତୋ ପାଖକୁ ଆମେ ଯାଉଛୁ ବୋଲେ ତୋର ଫୁଲି ଯାଉଛି, ତୋର ସବୁ କିଛି ଫୁଲୁଛି। ତୁ ଯଦି ନ ଦେବୁ, ନଦେଲେ ନାହିଁ। 6 ବର୍ଷ ତୋତେ ବାହା ହେଇକି ଲାଭ କ'ଣ?
ଆମର ଯଦି ବିଧାନସଭାରେ ରହିଲୁ, ବିଧାନସଭାରେ ଯଦି ମନ ହେଲା ଆମର ସୁନାକାଞ୍ଚି ଯିବା କଥା, ଆମେ ଯିବୁ ଭାରି।
ଆମେ 2 ଜଣ ଯଦି ଏଠି ସମାଧାନ କରିବାକୁ ଆଇଛୁ, ଆମେ କ'ଣ ଏଠି ବାଣ୍ଟକୁ ବଇଛୁ? ଏଠି ଆମ ବାଳ ବସିବ। ମୁଁ ଚାଲିଲି ଘରକୁ।